କେରଳରେ ବନ୍ୟା ପାଣି ଛାଡ଼ିବା ପରେ ଦିଶୁଛି ଦୁର୍ଦ୍ଦଶାର ଚିତ୍ର। ବିଭୀଷିକାରେ ଫସିଥିବା ଓଡ଼ିଆଙ୍କ ସ୍ଥିତି ଦେଖିଲା ଓଟିଭି। ଏଣେ ସ୍ୱତନ୍ତ୍ର ଟ୍ରେନ୍ରେ ଘରକୁ ଫେରିଲେ ଶତାଧିକ ଶ୍ରମିକ। ପୁଣି ଫେରିଲା ଆମ୍ବ ଟାକୁଆ ଟ୍ରାଜେଡି। ନବରଙ୍ଗପୁର ମଇନାପଦର ଗାଁରେ ଟାକୁଆ ପିଠା ଖାଇବା ଘଟଣାରେ 3କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, ଜଣେ ଗୁରୁତର। ଜମି ଅଧିଗ୍ରହଣ ସମସ୍ୟାରୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବାଟ ହୁଡ଼ିବା ପରେ ପଶିଲା ରାଜ୍ୟ ସରକାରଙ୍କ ଚେତା। ପ୍ରତ୍ୟେକ ଆରଡିସି ଡିଭିଜନରେ ଗଠନ ହେବ ଜମି ଅଧିଗ୍ରହଣ ପ୍ରାଧିକରଣ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କଂଗ୍ରେସର ଟିକଟ ଫଣ୍ଡା। ବାରମ୍ବାର ପରାଜିତ, ଅମାନତ ହରାଇଥିବା ଓ ଦୋଷୀ ସାବ୍ୟସ୍ତ ନେତା ପାଇବେନି ଟିକେଟ। ଗୋଟିଏ ଘରୁ ଏକାଧିକ ଟିକେଟ କଟକଣା ନେଇ ନିରଞ୍ଜନଙ୍କ ଟ୍ୱିଷ୍ଟ। କହିଲେ ମିଳିବାରେ ନାହିଁ ଅସୁବିଧା। ଖାଦ୍ୟ ସୁରକ୍ଷା ଶ୍ରେୟ ନେବାକୁ କେନ୍ଦ୍ର ରାଜ୍ୟ ଟଣା ଓଟରା। ଜାତୀୟ ଯୋଜନାକୁ ବନ୍ଦ ରଖି ନିଜ ଯୋଜନା ଲାଗି ଆବେଦନ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ବର୍ଷିଲା ବିଜେପି, ଉଭୟଙ୍କୁ କଂଗ୍ରେସର ଟାର୍ଗେଟ। ପୁରୀ ଏସ୍ସିଏସ୍ କଲେଜରେ ଧରାପଡ଼ିଲା ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟରେ ନାଁ ଲେଖା କାରସାଦି। 37 ପ୍ରମାଣପତ୍ରରୁ 19 ନକଲି। କଲେଜ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ଅଭିଯୋଗ। ଅଧ୍ୟକ୍ଷ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ପୁଞ୍ଜିଲାଲକୁ ଆଇନ ଫାନ୍ଦରେ ବାନ୍ଧି ପାରିବ କି କ୍ରାଇମବ୍ରାଞ୍ଚ? ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ। ଆଗକୁ ଚ୍ୟାଲେଞ୍ଜ, ସାକ୍ଷୀଙ୍କ ବୟାନ ଓ ଫରେନ୍ସିକ୍ ରିପୋର୍ଟ।